ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ତପସ୍ୱିନୀ। ନାବାଳକ ଭାଇ ଓ ଭଉଣୀଙ୍କୁ ସାହାଯ୍ୟର ହାତ ବଢ଼େଇଲେ ତ୍ରିଶକ୍ତି ଫାଉଣ୍ଡେସନ। ଅଜଣା ରୋଗରେ ବାପା ମାଙ୍କ ମୃତ୍ୟୁ ପରେ ଏହି ପରିବାର ଉପରେ ସତେ ଯେମିତି ଖସି ପଡ଼ିଛି ଦୁଃଖର ପାହାଡ଼। ପରିବାରର ଆର୍ଥିକ ସମ୍ବଳ ନଥିବାରୁ ବାପାଙ୍କ ମୃତ୍ୟୁ ପରେ ଘରେ ଘରେ ଭିକ୍ଷା ମାଗୁଛନ୍ତି। ଚୁଲି ବି ଜଳୁନି, ଭୋକ ଉପାସରେ ଭଙ୍ଗା କୁଡ଼ିଆରେ ଦିନ କାଟୁଛନ୍ତି ଏହି ପରିବାର। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ପହଣା ଗ୍ରାମରେ ବସବାସ କରନ୍ତି ରବୀନ୍ଦ୍ର ମୁଖୀଙ୍କ ପରିବାର। ନିଜର ଜମିବାଡ଼ି କିଛି ନଥିବାରୁ ରବୀନ୍ଦ୍ର ଘରେ ଘରେ ମୂଲ ଲାଗି କଷ୍ଟେ ମଷ୍ଟେ ପରିବାର ପ୍ରତିପୋଷଣ କରୁଥିଲେ। କିଛି ବର୍ଷ ପୂର୍ବରୁ ରବୀନ୍ଦ୍ରଙ୍କ ବଡ଼ ପୁଅ ରୋଗରେ ପଡ଼ି ଅର୍ଥାଭାବରୁ ଚିକିତ୍ସିତ ହୋଇନପାରି ମୃତ୍ୟୁବରଣ କରିଥିବା ବେଳେ ଗତ 11 ଦିନ ପୂର୍ବରୁ ଅଜଣା ରୋଗରେ ପୀଡ଼ିତ ହୋଇ ରବୀନ୍ଦ୍ର ମଧ୍ୟ ଆଖି ବୁଜିଥିଲେ। ଘରେ ଏବେ ଦୁଇ ନାବାଳକ ଭାଇ ଭଉଣୀ, ରବୀନ୍ଦ୍ରଙ୍କ ସ୍ତ୍ରୀ ଏବଂ ବୁଢ଼ୀମା ବସି ଲୁହ ଗଡ଼ାଉଛନ୍ତି। ଏହି ଖବର ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ଭୁବନେଶ୍ୱରର ତ୍ରିଶକ୍ତି ଫାଉଣ୍ଡେସନ ସଂଗଠନର କର୍ମକର୍ତ୍ତାମାନେ ସହାୟତାର ହାତ ବଢ଼ାଇଛନ୍ତି। ଆଜି ସଂଗଠନର ସଦସ୍ୟମାନେ ପହଣା ଗ୍ରାମରେ ପହଞ୍ଚି କିଛି ଆର୍ଥିକ ସାହାଯ୍ୟ କରିବା ସହିତ ରାସନ ସାମଗ୍ରୀ, ପନିପରିବା ସମେତ ନୂତନ ବସ୍ତ୍ର ଏବଂ ଦୁଇ ନାବାଳକ ଭାଇ ଭଉଣୀଙ୍କ ପାଇଁ ପାଠ୍ୟ ସାମଗ୍ରୀ ପ୍ରଦାନ ସହିତ ପ୍ରତ୍ୟେକ ମାସରେ ପାଠ ପଢ଼ିବା ପାଇଁ ଅର୍ଥ ସାହାଯ୍ୟ କରିବେ ବୋଲି ତ୍ରିଶକ୍ତି ଫାଉଣ୍ଡେସନ ସଭାପତି କହିଛନ୍ତି। ଆମେ ମଧ୍ୟ ଆପଣମାନଙ୍କ ନିକଟରେ ଖବର ପହଞ୍ଚାଉଛୁ ଆଉ ନିବେଦନ କରୁଛୁ ସହାୟତା ପାଇଁ, କାରଣ ଆପଣମାନେ ସବୁବେଳେ ଏଭଳି ଅସହାୟଙ୍କ ସାହାରା ପାଲଟିଛନ୍ତି। ଏବେ ବି ଆପଣମାନଙ୍କ ସହଯୋଗ ଏହି ଅସହାୟ ପରିବାର ମୁହଁରେ ହସ ଫୁଟାଇବାରେ ସାହାଯ୍ୟ କରିବ ବୋଲି ଆଶା କରୁଛୁ।
ପିଲା ପାଖରେ ପହଞ୍ଚିବା ପାଇଁ ତ ଖବର ପାଇଲୁ ଯେ ପିଲାର ବାପା ଏକ୍ସପାୟାର୍ଡ଼ କରିଯାଇଛନ୍ତି, ତାଙ୍କର ଦଶ କାମ ସରିଗଲାଣି। ତ ଆମେ ତାଙ୍କର ଯେହେତୁ ଲେଟ୍ରେ ଖବରଟି ପାଇଲୁ, ଫିର୍ ବି ଆମେ ଭୁବନେଶ୍ୱରରୁ ରାତିରୁ ବାହାରିକି ଆସି ପହଞ୍ଚିଲୁ। ଦେଖିଲୁ ଛୋଟ ଛୋଟ ଛୁଆ ଦୁଇଟା ଆଉ ଘରର ମୁରବି ପିଲା ବାପା। ଆଉ ଯେହେତୁ ବାପା ଏକ୍ସପାୟାର୍ଡ଼ କରିଯାଇଛନ୍ତି, ଘରର ଯିଏ ମେରୁଦଣ୍ଡ, ତ ତାଙ୍କୁ ବର୍ତ୍ତମାନ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ବହୁତ। ତ ସେ ଜାଗାରେ ଆମେ କ'ଣ ତାଙ୍କୁ ସାହାଯ୍ୟ କରିବୁ? ଫିର୍ ବି ଆମ ଫାଉଣ୍ଡେସନ୍ ତରଫରୁ ଆମ ସାମର୍ଥ୍ୟ ଅନୁସାରେ ତାଙ୍କୁ ମାସକର ରାସନ ସାମଗ୍ରୀ ସହ କିଛି ଆର୍ଥିକ ରାଶି ଓ ପିଲାଙ୍କ ପାଇଁ କିଛି ପାଠ୍ୟ ଉପକରଣ, ବ୍ୟାଗ୍ ଆଉ କିଛି କପଡ଼ା ଆଣିଥିଲୁ ତାଙ୍କ ପାଇଁ ଏବଂ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇକି ଯାଉଛୁ, ପଛରେ ପିଲାଙ୍କର କିଛି ସହଯୋଗ ପଡ଼େ, ଆମ ଫାଉଣ୍ଡେସନ୍ ତାଙ୍କୁ ସହଯୋଗର ହାତ ବଢ଼ାଇବ।
କରିବେ।
ନିହାତି ଭାବରେ ଆମେ ତ ଲାଇଫ୍ ସାରା ପାଇଁ ନୁହେଁ, ଫିର୍ ବି ପିଲା ଦଶମ କ୍ଲାସ୍ ପଢ଼ିଲା ପର୍ଯ୍ୟନ୍ତ ଆଉ କଲେଜ ଗଲା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଆମ ଫାଉଣ୍ଡେସନ୍, ସେ ଯଦି ଆମ ସହ ଟାଇପ୍ ରୁହନ୍ତି, ଆମ ଫାଉଣ୍ଡେସନ୍ ତାଙ୍କୁ ସହଯୋଗର ହାତ ବଢ଼ାଇବ ଏବଂ ସହଯୋଗ କରିବ ସବୁ।
ସାରଡ଼ା ଘର।
କ'ଣ କହିବେ, ଏ ଯେଉଁ ଭୁବନେଶ୍ୱରରୁ ସଂସ୍ଥା ଆସିକି ଆପଣଙ୍କୁ ମୃତ ପରିବାରକୁ ସାହାଯ୍ୟ କରିଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ଆମର କାକା ଏକ୍ସପାର୍ଟ କରିଛନ୍ତି, ତାଙ୍କ ପାଇଁ ଭୁବନେଶ୍ୱରରୁ ଆସିଛନ୍ତି ବାବୁମାନେ, ତ୍ରିଶକ୍ତି ଫାଉଣ୍ଡେସନରୁ ଆସିଛନ୍ତି। ଆଉ ଆପଣମାନେ ସେ ପିଲାମାନଙ୍କୁ ସାହାଯ୍ୟ କରୁଛନ୍ତି ଆଉ ଆମମାନଙ୍କୁ ଏ ପ୍ରତିଶ୍ରୁତି ଦେଇକି ଗଲେ ପିଲାମାନଙ୍କୁ ପଢ଼ିବା ପାଇଁ, ଆମେ ସେତିକର ଧନ୍ୟବାଦ।
ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।